ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀ ବର୍ତ୍ତମାନ ରାଜରାସ୍ତାରେ। ତାର କାରଣ ଏ ଯେଉଁ ସରକାର ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ ପାଠପଢ଼ା ହେବ, ଅଫଲାଇନ୍ ଏକ୍ଜାମ୍ ହେବ, କ୍ଲାସ୍ ଖୋଲିବ, କ୍ଲାସ୍ ଖୋଲିବନି, ଏ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି, ଯାହାକୁ ଆମେ ବିରୋଧ କରି ଆଜି SCDBT office ଘେରାଉ କରିଛୁ। ଡିପ୍ଲୋମା ଛାତ୍ର ସଂଘ ଏବଂ ଡିପ୍ଲୋମା ସମସ୍ତ ଛାତ୍ରଛାତ୍ରୀମାନେ ଆଜି SCDBT office ଘେରାଉ କରିଛନ୍ତି। ଆମର ଦାବି ରହିଛି, ତୁମେ ଆଇଦର ଅନଲାଇନ୍ ଏକ୍ଜାମ୍ କର, ନଚେତ୍ ତୁରନ୍ତ ତୁମେ ଭିତ୍ତିଭୂମିର ବିକାଶ କରି 3 ମାସ ପିଲାଙ୍କୁ ପାଠ ପଢ଼ା, ତାପରେ ଏକ୍ଜାମ୍ ପାଇଁ ନିଷ୍ପତ୍ତି ନେବ।
3 ମାସ ପାଠ ପଢ଼େଇଲେ ପୁଣି ସେପଟୁ ପିଲାଙ୍କର କୋର୍ସର ପିରିୟଡ଼ଟା ବଢ଼ିଯିବ।
ଶୁଣନ୍ତୁ, ଏଇ କଥା ସେମାନେ ଆଗରୁ ଭାବିବାର ଥିଲା। ଯଦି ଭାବି ନାହାନ୍ତି ତ ବର୍ତ୍ତମାନ ସିଚୁଏସନରେ ଅନଲାଇନ୍ ଏକ୍ଜାମ୍ କରିକି ପିଲାମାନଙ୍କୁ ଯେମିତି ଅନଲାଇନ୍ ପାଠ ପଢ଼େଇଥିଲେ, ପିଲାମାନଙ୍କ ପାଖରେ ଆକ୍ଚୁଆଲି ଭିତ୍ତିଭୂମିର ବିକାଶ ହେଇନି। ପିଲାମାନଙ୍କ ପାଖରେ କେଉଁଠି ଅଞ୍ଚଳରେ ନେଟୱାର୍କ ନାହିଁ, କେଉଁ କେଉଁ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଯଦି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଏକ୍ଜାମ୍କୁ କେମିତି ପ୍ରସ୍ତୁତ ହେବେ?
ଏବେ ଯେଉଁ ଡିସ୍କସନ୍ କରିବାକୁ ଯାଇଥିଲେ ପିଲାମାନେ, କ'ଣ?
ପିଲାମାନେ ଡିସ୍କସନ୍ କରିବା ପାଇଁ ଯାଇଥିଲେ, ମୁଁ ଯାହା ପଚାରି ବୁଝୁଥିଲି ପିଲାମାନଙ୍କଠୁ, ଆଂଶିକ ସଫଳ ହେଇଛି ଏବଂ ଏହାକୁ ବିଫଳ ମଧ୍ୟ କହିପାରିବା, କାହିଁକିନା ସେ ଏବେ ଯାଏ ମଧ୍ୟ ମାନୁନାହାନ୍ତି କି ଅନଲାଇନ୍ ଏକ୍ଜାମ୍ ନଚେତ୍ 3 ମାସର କ୍ଲାସ୍କୁ ସେମାନେ ଗ୍ରହଣ କରିନାହାନ୍ତି ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ସେ ପର୍ଯ୍ୟନ୍ତ ପିଲାମାନେ ବସିବେ।
Smile Gold.